ମୁଁ ଆଇଟମ୍ କରିବା ପାଇଁ ଯାଉଛି ଦହି ଆଳୁ। ସେଠିରେ ଫାଷ୍ଟ ଆମେ ଆଳୁକୁ ସିଝେଇ ଦେବା। ତାପରେ ଆଉ ଗୋଟେ ଜାଗାରେ ଦହି ନେବା। ସେଠିରେ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇକି ଏଇଭଳିଆ ଫେଣ୍ଟି ଦେବା ତାକୁ। ତାକୁ ଭଲସେ ଏମିତି ଗୋଳେଇବ ଯେପର୍ଯ୍ୟନ୍ତ ଭଲସେ ନ ଫେଣ୍ଟି ହେଇଯିବ। ବର୍ତ୍ତମାନ ଆଳୁର ସାଇଜ୍କୁ ଛୋଟ ଛୋଟ କରି କାଟିଦେବା, କାହିଁକିନା ଖାଇବା ପାଇଁ ସୁବିଧା ହେବ। ଆଳୁକୁ ଏଇଭଳି ଚାରି ଚାରି ପିସ୍ କରିକି କାଟିଦେବା, ଭଲ ସାଇଜ୍ ହେବ, ବେଶୀ ବଡ଼ ହେବନି କି ବେଶୀ ଛୋଟ ହେବନି। ଦେଖନ୍ତୁ, ଏଇଭଳିଆ ସବୁ ଛୋଟ ଛୋଟ କାଟିଦେବେ। ମୁଁ ଦହି ମସଲା ଗୋଳେଇକି ରେଡ଼ି କରି ରଖିଦେଇଛି। ଏଥିରେ ଆପଣ ଲୁଣ ପ୍ରଥମରୁ ପକାଇବେନି। ତାପରେ ଗ୍ୟାସ୍ ଲଗାଇବା, ଟିକେ ତେଲ ଦେବା। ମୁଁ ସନଫ୍ଲାୱାର ତେଲ ୟୁଜ୍ କରୁଛି। ତେଲ ଗରମ ହେଲା ପରେ ମୁଁ କଟା ହେଇଥିବା ଆଳୁକୁ ବର୍ତ୍ତମାନ ଏଥିରେ ଫ୍ରାଏ କରିବି। ବର୍ତ୍ତମାନ ଆଳୁକୁ ଏଇଭଳିଆ ମୁଁ ଫ୍ରାଏ କରିଦେବି। ଇଲୁ ଟିକେ ହଳଦୀ ଗୁଣ୍ଡାଟା ଦେବ। ଏଥିରେ ବି ମୁଁ ହାଲକା ଟିକେ ହଳଦୀ ଗୁଣ୍ଡା ଛିଞ୍ଚିଦେବି, କାହିଁକିନା ଆଳୁର କଲର୍ଟା ଟିକେ ଭଲ ବାହାରିବ। ହାଲକା ଲଙ୍କା ଗୁଣ୍ଡ ବି ମଧ୍ୟ ପକାଇବି, କେବଳ କଲର୍ ପାଇଁ। ଏଇଟା ମୁଁ କାଶ୍ମୀର ଲଙ୍କା ୟୁଜ୍ କରୁଛି। ତାପରେ ୟାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫ୍ରାଏ କରୁଛି ଆଳୁକୁ। ଏଇଟା ଦହି ଆଳୁ କରିବା ବହୁତ ଇଜି, ଆପଣ ଘରେ ବି ଆରାମସେ କରିପାରିବେ। କଲର୍ ବର୍ତ୍ତମାନ ବଢ଼ିଆ କ୍ରଞ୍ଚି ଦେଖାଯାଉଛି। ମୁଁ ଏଥିରେ ବର୍ତ୍ତମାନ ହାଲକା ଲୁଣ ପକାଇବି, ତାପରେ ଭଲରେ ଫ୍ରାଏ କରିଦେବି। ବର୍ତ୍ତମାନ ଆଳୁଟା ହେଇଯାଇଛି। ମୁଁ ୟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ବର୍ତ୍ତମାନ ସେଇ କଡ଼େଇରେ ପୁଣି ଆଉ ଥରେ ତେଲ ନେବା। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ସେଥିରେ ଆମେ ଜିରା ପକାଇବା। ଜିରା ପରେ କଞ୍ଚା ଲଙ୍କା ଗୋଟେ ପକାଇଦେବା। ତାପରେ ଟିକେ ଭୃଷୁଙ୍ଗା ପତ୍ର ଦେବା। ସେଥିରେ କଟା ହେଇଥିବା ଚୁନ ଚୁନା ପିଆଜକୁ ପକାଇଦେବା। ପିଆଜ ଲାଲ ହେବା ଯାଏ ତାକୁ ଫ୍ରାଏ କରିବା। ପିଆଜକୁ ମିଡ଼ିୟମ୍ ଇଏରେ ହାଇରେ ଫ୍ରାଏ କରିବା, ଟିକେ କଲର୍ ଲାଲ ହେବା ଯାଏ, କିନ୍ତୁ ବେଶୀ ଲାଲ କରିବେନି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ଦେବା, ତାପରେ ତାକୁ ପୁଣି ଚଲେଇବା। ଅଦା ରସୁଣ ଦେଲା ପରେ ଅଦା ରସୁଣର ସ୍ମେଲଟା ଯିବା ଯାଏ ଟିକେ ଫ୍ରାଏ କରିବେ ତାକୁ ଭଲରେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଉ ପିଆଜ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଜାଳକୁ ବନ୍ଦ କରିଦେବା, କାହିଁକି ନା ୟା ପରେ ଦହି ପକାଇବା, ଦହିକୁ ଗରମରେ ପକାଇଲେ ଫାଟିଯିବ। ବର୍ତ୍ତମାନ ଏଇ ପିଆଜ ଟିକେ ହାଲକା ଥଣ୍ଡା ହେଇଯାଇଛି। ଏଥିରେ ଆମେ ଗୋଳା ହେଇଥିବା ଦହିକୁ ପକାଇବା। ସେ ଥଣ୍ଡା ହେଲା ପରେ ପକାଇବା। ତାପରେ ତାକୁ ଚଲେଇଦେବା। ୟା ପରେ ପୁଣି ଜାଳକୁ ଲଗାଇବା ଆଉ ମିଡ଼ିୟମ୍ ଜାଳରେ ତାକୁ ଫ୍ରାଏ କରିବା। ଏଥିରେ ହାଲକା ମେଥି ପତ୍ର ମୁଁ ପକାଇବି। ଟିକେ ହାଲକା ଫୁଟିବା ପାଇଁ ରଖିବା କମ୍ ଜାଳରେ। ବର୍ତ୍ତମାନ ୟାକୁ ଟିକେ ଏମିତି ଫୁଟିବା ପାଇଁ ଦେବା। ବର୍ତ୍ତମାନ ମୁଁ ଏଠାରେ ଆଳୁ ପକାଇବି, ଫ୍ରାଏ ହେଇଥିବା ଆଳୁକୁ। ତାପରେ ତାକୁ ଟିକେ ଘାଣ୍ଟି ଦେବି।
ଆପଣ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଛି।
ଏଥିରେ ହେଇଥିବ 6ଟା ଭିଡ଼ିଓ ଆଜି।
ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି, କାହିଁକିନା ମୁଁ ଆଗରୁ ଦହିରେ ଲୁଣ ଦେଇନି, କେବଳ ଆଳୁରେ ଦେଇଥିଲି। ତେଣୁ ସେ ଅନୁସାରେ ମୁଁ ଲୁଣ ଦେବି। ତାପରେ ୟାକୁ ଚଲେଇବି। ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ଟିକେ ଚଲେଇବା ପାଇଁ ଦେବି। ବର୍ତ୍ତମାନ ତାକୁ ମୁଁ ଗୋଟେ ଇଏ ଘୋଡ଼େଇ ଦେବି। ଆଉ ଦହି ଆଳୁ ସହିତ ଖାଇବା ପାଇଁ ଆମର ଆଜି ପରଟାର ପ୍ରୋଗ୍ରାମ୍ ହେଇଛି, ପରଟାକୁ ଦହି ଆଳୁ, ତେଣୁ ବହୁତ ଟେଷ୍ଟି ହେବ। ମୋ ଭାଇ ପରଟା ବେଲୁଛି, ତାପରେ ମୁଁ ଯିବି ସାଙ୍ଗେ ସାଙ୍ଗେ ପୁଣି ପରଟା କରିବା ପାଇଁ ସେକିବି। ଆଉ ଆମ ଇଲୁ ଖାଲି ଖାଇବ। ଇଲୁ, କ'ଣ କହୁଛୁ?
ଦେଖିବା, ତମେ ତ ଆରଥର ଏକ୍ସପେରିମେଣ୍ଟ କରିଥିଲ, ବଢିଆ ହେଇଥିଲା। ଏଥର ଦେଖିବା କଣ ହଉଛି।
ହଉ, ତମ ଅପେକ୍ଷାରେ ଆମେ ଅଛୁ। ଆଉ
କହିବୁ ନା।
ବର୍ତ୍ତମାନ ରୁଟି, ଆଚ୍ଛା, ଏଟା ରୁଟି ଭଳିଆକୁ ବେଲଣି ତ ନା? ତାପରେ ଆଚ୍ଛା, ତାପରେ ପରଟା ହବ।
ପରେ ପୁଣି ପରଟା ହବ ନା।
ଆଚ୍ଛା, ହଁ, ଠିକ୍।
ଆଗ ଗୋଲ କରାହେଲା।
ହଁ, ବଢ଼ିଆ ଗୋଲ, ଝିଅମାନେ ହିଁ ପାରିବେନି, ସତ କହୁଛି। ବର୍ତ୍ତମାନ ପରଟା ବେଲା ହେବା ପାଇଁ ରେଡ଼ି। ବର୍ତ୍ତମାନ ପରଟା ବେଲା ହେଇଗଲା। ମୁଁ ବର୍ତ୍ତମାନ ଯିବି ପରଟା ସେକିବା ପାଇଁ। ପରଟା ବର୍ତ୍ତମାନ ଭାଜା ହେବ। ବର୍ତ୍ତମାନ ମୁଁ ଆଉ ଥରେ ଟିକେ ଚଲେଇ ଦେବା ପାଇଁ ଆସିଲି। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ୟା କଲର୍ କେତେ ବଢ଼ିଆ ବାହାରିଛି। ବର୍ତ୍ତମାନ ପାଖାପାଖି ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ତାକୁ ଫ୍ରାଏ କରିବା ପାଇଁ। ଟିକେ ଫ୍ରାଏ ହେଇଗଲେ ତାପରେ ଧନିଆ ପତ୍ର ପକେଇକି ଓହ୍ଲେଇ ଦେବା। କ'ଣ କରିବା ଆମେ?
ଗେଫିବ।
ପରଟା କରିବା।
ଓହୋ।
ହଉ, ବଢ଼ିଆ କଲର୍ ହେଇଯାଇଛି। ୟାକୁ ବର୍ତ୍ତମାନ ଆଉ କିଛି କରିବାର ନାହିଁ। ଏଠାରେ ବର୍ତ୍ତମାନ ଧନିଆ ପତ୍ର ପକେଇକିରି ଟିକେ ଘାଣ୍ଟି ଦେବା। ତାପରେ ଧନିଆ ପତ୍ର ପକେଇକିରି ମୁଁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଧନିଆ ପତ୍ର ପକେଇ ଦେଇଛି। ଧନିଆ ପତ୍ର ପକେଇ ତାକୁ ବର୍ତ୍ତମାନ ଆଉ କିଛି କରିବାର ନାହିଁ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇବାର 2 ମିନିଟ୍ ପରେ ତାକୁ ପୁଣି ଗ୍ୟାସ୍ ଟିକେ ବନ୍ଦ କରିଦେବା। ସେ ହେଇଗଲା ରେଡ଼ି, ପରଟା ହେଇଯିବ ରେଡ଼ି। ତାପରେ ଖାନା ପିନା ଆପଣଙ୍କର ବି ରେଡ଼ି। ଆପଣମାନେ ବି ଖାଇବେ, କରିବେ, ଖାଇବେ, କେମିତି ଲାଗିଲା ମୋତେ ଜଣେଇବେ। ଆମ ଇଲୁ ଅଛି, ଖାଇବ, ସେ ବି ଜଣେଇବ ମୋତେ। ମୋ ଟେଷ୍ଟ କରିବା ପାଇଁ, ମୋ ଖାଦ୍ୟର ଟେଷ୍ଟ କରିବା ପାଇଁ ଆମ ଇଲୁ ଅଛି। ଆଉ ଆପଣମାନଙ୍କର ଖାଦ୍ୟ ଟେଷ୍ଟ ଆପଣ ନିଜେ କରିକିରି କହିବେ। ଏଇ ହେଲା ଆମ ଇଲୁ, ଇଏ ଆମ ଖାଇବା ଟେଷ୍ଟ କରିବେ। ଧନ୍ୟବାଦ।